ସାଂସ୍କୃତିକ ପରିବେଶରେ ଚମକିଲା ଭୁବନ ସହର। ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ପ୍ରଥମ କରି ପଥ ଉତ୍ସବ ରହାଗିରି ଅନୁଷ୍ଠିତ ହୋଇଥିଲା। ଏହି ପଥ ଉତ୍ସବ ରହାଗିରିର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚମକି ଉଠିଥିଲା ଭୁବନ ସହର। ଛୋଟ ଛୋଟ କୁନି ପିଲାମାନଙ୍କର ନାଚ ଗୀତରେ କମ୍ପି ଉଠୁଥିଲା ସାରା ସହର। ସହରର ମୁଖ୍ୟ ରାସ୍ତାରେ ଏହି ରହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇଥିଲେ ସ୍କୁଲ ଏବଂ କଲେଜର କୁନି କୁନି ଛାତ୍ରଛାତ୍ରୀମାନେ। ଏମାନଙ୍କର ନାଚ ଗୀତରେ ଏକ ପ୍ରକାରର ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।